ପରିଶ୍ରମ ତ ସବୁ କ୍ୟାଣ୍ଡିଡେଟ୍ କରିଥାନ୍ତି, ହେଲେ ମୁଁ କହିବି ଆଶୀର୍ବାଦଟା ବହୁତ ମ୍ୟାଟର୍ କରେ। ବ୍ଲେସିଂସ୍ କାଉଣ୍ଟ ଲଟ୍, ଏଇଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ। ମୋର ଏ ସଫଳତାର ଶ୍ରେୟ ମୁଁ ମୋର ଅଜା, ଆଈ, ମାମୁଁ, ମାଇଁ, ମଉସା, ମାଉସୀ, ବାବା, ବୋଉ, ମୋ ପରିବାରର ସମସ୍ତଙ୍କୁ ଦେବା ପାଇଁକି ଚାହୁଁଛି। ତାଙ୍କରି ସକାଶେ ଆଜି ମୁଁ ଏ ସ୍ଥାନରେ ପହଞ୍ଚି ପାରିଛି।
ପ୍ରଶାସନିକ କ୍ଷେତ୍ରରେ ଆପଣ କାର୍ଯ୍ୟରତ ଥାଇ ମଧ୍ୟ
ମୁଁ ସେବାୟତ ପରିବାରର ଝିଅ। ସେବା ମନୋବୃତ୍ତି କ'ଣ ସେଇଟା ମୁଁ ପିଲାବେଳୁ ନିଜ ପରିବାରରେ ଦେଖିଛି। ମୋ ପରିବାରର ସମସ୍ତେ ଯେଉଁ ସେବା ମନୋଭାବ ନେଇ ମହାପ୍ରଭୁ ଜଗନ୍ନାଥଙ୍କର ପୂଜାର୍ଚ୍ଚନା କରିଥାନ୍ତି, ସେଇଟାକୁ ମୁଁ ପିଲାବେଳୁ ଦେଖିଛି ଏବଂ ମୋର ବିଶ୍ୱାସ ଯେ ଜଗନ୍ନାଥଙ୍କର ଆଦେଶରେ, ପ୍ରଭୁ ଜଗନ୍ନାଥଙ୍କର ଆଦେଶରେ ମୋତେ ଆଉ ଗୋଟିଏ ନୂଆ ସେବା କରିବା ପାଇଁ ସୁଯୋଗ ମିଳିଛି, ଯେଉଁଟାକି ଓଡ଼ିଶା ପ୍ରଶାସନିକ ସେବା, ଏବଂ ଏଇ ସେବାଟିକୁ ମୁଁ ନିଜର ସବୁକିଛି ଦେଇ କରିବି ବୋଲି ଆଶା ରଖୁଛି। ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଶିକ୍ଷା ସମାଜରେ ପରିବର୍ତ୍ତନ ଆଣିବାର ଗୋଟେ ବିରାଟ ବଡ଼ ମାଧ୍ୟମ। ସମସ୍ତେ ଉପଯୁକ୍ତ ଶିକ୍ଷା ଲାଭ କରିବା ଦରକାର। ମୋର ସେବାୟତ ସମ୍ପ୍ରଦାୟର ମଧ୍ୟ ସମସ୍ତଙ୍କୁ ମୋର ଆହ୍ୱାନ ରହିବ ଯେ ଆମେ ସମସ୍ତେ ପଢ଼ିବା ଦରକାର, ଆଗକୁ ମଧ୍ୟ ବଢ଼ିବା ଦରକାର ଏବଂ ଶିକ୍ଷାର ପ୍ରକୃତ ଉପଯୋଗରେ ଆମେ ସମାଜରେ ଗୋଟେ ବଡ଼ ପରିବର୍ତ୍ତନ ଆଣିପାରିବା। ଆପଣମାନେ ଆଜି ସମସ୍ତେ ଏଠି ଏକାଠି ହେଇଛନ୍ତି ଏବଂ କହୁଛନ୍ତି, ଯେଉଁ ଆମକୁ ଯେଉଁ କହୁଛନ୍ତି ଯେ ଆମେ ଆଜି ଗୋଟେ ସଫଳତା ଲାଭ କରୁଛୁ ବା ଯାହା ବି, ମୋତେ ପ୍ରକୃତରେ ଲାଗେ ଏଇଟା ଗୋଟେ ବଡ଼ ସଫଳତା ନୁହେଁ, ଏଇଟା ଗୋଟେ ଯାତ୍ରାର ଆରମ୍ଭ ମାତ୍ର। ପ୍ରକୃତ ସଫଳତା ସେଇଦିନ ପାଇବି ଯେଉଁଦିନ ମୁଁ ମୋର ପଦରେ ରହି ଯେତେବେଳେ କିଛି ଭଲ କାମ କରିପାରିବି। ସେତେବେଳେ ମୋତେ ଲାଗିବ ଯେ ମୁଁ ପ୍ରକୃତରେ କିଛି ଗୋଟେ ଭଲ କାମ କଲି ଏବଂ ଜୀବନରେ ସଫଳ ହେଲି। ତେଣୁ ଆଗକୁ ମୋର ସେଇଟା ଗୋଟେ ଚ୍ୟାଲେଞ୍ଜ ରହିବ, ଭଲ କାମ ମୁଁ କେମିତି କରିପାରିବି।
ଅଲମୋଷ୍ଟ ମୁଁ 2.5 ଇୟର୍ସ ମୋର ପ୍ରିପାରେସନ୍, ଆଉ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା।
ଆଚ୍ଛା, କ'ଣ ଶ୍ରେୟ କାହାକୁ ଦେବେ ଏବଂ
ସର୍ବପ୍ରଥମେ ତ ଶ୍ରେୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦେବି ନିଶ୍ଚିତ। ତାପରେ ମୋ ଜୀବନରେ ସବୁଠୁ ବଡ଼ ଯାହାର ଭୂମିକା ଅଛି, ମୋ ବାବା ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ସାହୁ। ସିଏ ତାଙ୍କର ଡେଥ୍ ହେଇଗଲାଣି ଏବେ, କିନ୍ତୁ ତାଙ୍କର ହିଁ ସବୁଠୁ ବଡ଼ ଭୂମିକା ଅଛି ଆଜି ମୋତେ ଯେଉଁ ସଫଳତା ମିଳିଛି ତା ପଛରେ। ଆଉ ତା ସହିତ ମୋ ସାନ ଭାଇ ଆଉ ମୋ ମାମା, ଏମାନେ ହିଁ ସମସ୍ତେ ସବୁଠୁ ଅଧିକ।
ସେବାୟତ ପରିବାର ଯେହେତୁ ଅଛନ୍ତି, ସେବାୟତ ପରିବାର ଯେଉଁ ଆଚିଭମେଣ୍ଟ ପାଇବାଟା ନିହାତି ଭାବେ ଗୋଟେ ରେୟାର କେତେ?
ସାର୍, ମନ୍ଦିର ସେବାୟତ ଯେଉଁ ନିଯୋଗ, ଆମର ଯେତେ ବି ସବୁ ସେବାୟତ ନିଯୋଗ ଅଛନ୍ତି, ମାନେ ଆମର ସେତେ ପୂର୍ବରୁ ଯେତିକି ବି ଆଚିଭମେଣ୍ଟ ହେଇଛି, କିନ୍ତୁ ଏତେ ବଡ଼ ଧରଣର ଆଚିଭମେଣ୍ଟ ବହୁତ ରେୟାରଲି ହେଇଛି। ତ ସେଥିପାଇଁ ସମସ୍ତେ ଏ ବର୍ଷ ଅତ୍ୟଧିକ ଖୁସି ହେଇଛନ୍ତି। ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ ଦୟା, ଆଉ ଯାହା ବି ସବୁ କିଛି ହେଇଛି ସବୁ ତାଙ୍କରି ଦୟାରୁ ହେଇଛି। ତ ମୁଁ ବହୁତ ଖୁସି ଯେ ଆମ ସେବାୟତ କୂଳର ନାଁ ଉପରକୁ ଉଠିଛି, ଆଉ ସବୁ ଜଗନ୍ନାଥଙ୍କ ଦୟା।